ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଜୀବନଦାଦରଠାରେ ଆଜି ବ୍ଲକ ସ୍ତରୀୟ ଆର୍ଯ୍ୟ ସ୍ନେହ ସମ୍ମିଳନୀ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ବ୍ଲକ ଜୀବନ ନିର୍ମାଣ ଯୋଗାଶ୍ରମ ଜୀବନ ଦାଦରଠାରେ ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଆର୍ଯ୍ୟ ସ୍ନେହ ସମ୍ମିଳନୀ 2025 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ଭୋଇ, ଶିକ୍ଷକ ନିମେଇ ସା, ସୁରେଶ ଆଚାର୍ଯ୍ୟ, ଗୋପବନ୍ଧୁ ଭୋଇ, ସୁରେନ୍ଦ୍ର ଭୋଇ, ସଙ୍ଗୀତ ଗୁରୁ ଶାନ୍ତନୁ ମହାପାତ୍ର, ଦୁର୍ଯ୍ୟୋଧନ ଦାସ, ରତ୍ନାକର ବାବା, ପବିତ୍ର ଚରଣ ଦାସ, ମୁରଲୀ ବେହେରା ପ୍ରମୁଖ ଉପସ୍ଥିତ ରହି ଆର୍ଯ୍ୟ ସମାଜର ସଂସ୍କାରମୂଳକ କାର୍ଯ୍ୟ ତଥା ବୈଦିକ ବିଚାର ସମସ୍ତ ଜନତାଙ୍କର ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତାବ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଶ୍ରମର ସ୍ୱାମୀ ଋତାନନ୍ଦ ସରସ୍ୱତୀ ଶାନ୍ତି ପାଠ କରି ସଭା ସାଙ୍ଗ କରିଥିଲେ। ଆଖପାଖ ଅଞ୍ଚଳର ଶତାଧିକ ଲୋକ ଏହି ମହାନ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ।